ପେଟ୍ରୋଲ ପକେଇକି ଚାଲିବୁ ଏବେ। ଶୁଭ ସକାଳ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ଚ୍ୟାନେଲ୍। ଆଉ ହଁ, ଏଇ ଚ୍ୟାନେଲରେ ଯାହା ବି ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ସବୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଚ୍ୟାନେଲଟି ସାରା ଜୀବନ ଥିବ ଆଉ ଆପଣମାନେ ମଧ୍ୟ ସେଥିରେ ବ୍ଲଗ୍ ଏନ୍ଜୟ କରୁଥିବେ। ତ ଆପଣମାନଙ୍କୁ କହି ରଖିବି, ସକାଳୁ ତ ଏଇସବୁ ଜିନିଷ ଜାଣିଛନ୍ତି ଆପଣମାନେ, କାମ ଟିକେ ଏମିତି ଷ୍ଟାର୍ଟ ହେଇଯାଏ। ଆଉ ବେଡ଼ସିଟ୍ ହେରିକା ପକାଇବା, ଇଏ କରିବା, ଏଇଟା ସବୁ ନର୍ମାଲି କାମ ସମସ୍ତଙ୍କର ଯେମିତି ଥାଏ, ମୋର ବି ସେମିତି। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ ନିହାତି କିଛି ୟୁନିକ୍ ଦେଖିବା ପାଇଁ ପାଇବେ। ଆଉ ଶାଶୁ ବୋହୂ ଆଜି ମିଶିକି କୁଆଡ଼େ ବାହାରୁଛୁ ସ୍କୁଟିରେ, ପୁଣି ଏତେ ଖରାରେ, ତ ଆପଣମାନେ ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଅଲଗା ପ୍ରକାର ଫିଲ୍ ହେବ। ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖି କ'ଣ ଫିଲ୍ ହେଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ହଁ, ଯେତେ ଚେଷ୍ଟା କରୁଛି ଟିକେ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି, କରିପାରୁନି, କାହିଁକିନା ସକାଳୁ ତ ଏତେ କାମ ରହୁଛି, ମାନେ ମୁଁ ରାତିରୁ ଏଡ଼ିଟ୍ କରିବି ବୋଲି ସନ୍ଧ୍ୟାବେଳୁ ଏବେ ପିଲାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଶୋଇପଡ଼ୁଛି, ଆଉ ମାନେ ଲକ୍ଷ୍ୟ ପଡ଼ୁନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଯାହା ବି ହଉ, ଯେତେବେଳେ ବି ହଉ, ଦିନ ଯାକ ଭିତରେ ଯେତେବେଳେ ବି ଆପଣମାନଙ୍କ ପାଖରେ ନିହାତି ବ୍ଲଗ୍ ଗୋଟେ ପହଞ୍ଚିବାଟା ହିଁ ପହଞ୍ଚିବ। ତେଣୁ ପ୍ଲିଜ୍ ସମସ୍ତେ ଟିକେ ଟାଇମ୍ରେ ଖାଲି ଦେଖିଦେବେ, ଆଉ କିଛି କଥା ନାହିଁ। ଚାଲନ୍ତୁ, ଏଇ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ ବହୁତ ସାରା ଦିଅନ୍ତୁ। ତ ମୋର ନଡ଼ିଆ ମାନସିକରେ ବସିଥିଲା, ମାନସିକ ତ ପୁରା ହେଇଯାଇଛି, ବାକି ନଡ଼ିଆ ଉଠେଇନି। ମାନେ ନଡ଼ିଆ ନେଇକି ପୋଖରୀରେ। ଓକେ। ଏବେ ସମୟ ଆସିକି ହେଇଗଲାଣି 10ଟା ପାଖାପାଖି। ମୁଁ ଆକ୍ଚୁଆଲି ସକାଳୁ ଆସିଲିଣି, କହିଥିଲି ଆପଣମାନଙ୍କୁ, କହିଛି ନା ନାଇଁ ଜାଣିନି। ଗାଧୋଇ ସାରିକି ଏବେ 8ଟାରୁ ଆସିଥିଲି ମନ୍ଦିର। ଆଉ ଶିବ ମନ୍ଦିରରେ ମୋର ଯାହା ଯେମିତି ପୁରାଣ ଥାଏ, ପୂଜା ଥାଏ, ସାରିକି ମୁଁ ହନୁମାନ ମନ୍ଦିରକୁ ଆସିଥିଲି। ଆଜି ମଙ୍ଗଳବାର ତ। ଆସିକି ଏବେ ପୂଜା ସରିଲା। ବହୁ ଆଜି ଟିକେ ଡେରି ହେଇଗଲା ମନ୍ଦିରରେ, ଭାଇନା ଆସିବା ଲେଟ୍ ହେଇଗଲା। ତ ମାନସିକ ନଡ଼ିଆ ବି ଥିଲା ଯେଉଁଟା ବସେଇଥିଲି ଆଗରୁ, ବାକି ସେଇଟା ଉଠେଇ ନଥିଲି। ତ ମୁଁ କହିଲି ଆଜି ଉଠେଇ ନେଇଯିବି, ନେଇକି ପୋଖରୀରେ ଉଦଯାପନ କରିବି। ତାପରେ ଦେଖିବା। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି। ଚାଲନ୍ତୁ, ମା ଦରମା ପାଇଁ ଯିବେ ବୋଲି ତାଙ୍କୁ ନେଇକି ଯିବି, କ'ଣ କହୁଛନ୍ତି ଦେଖିବା। ମୋ ସହିତ ଚାଲ ହରି, ସୁନାଖେଳା ଯିବ, ଦରମା ଉଠେଇଦେବ। ସିଏ ମୁଁ ନେଇଯିବେ, ଚାଲୁନ, ତମେ ଡରୁଛ କାହିଁକି? ସିଏ ତାଙ୍କର ଆଜି ଦୁନିଆ କାମ ଅଛି, ବ୍ୟାଙ୍କ ଗୋଟେ ଆଡ଼େ ଯିବେ, ପୁଣି ବେଗୁନିଆ ଟିକେ ଯିବେ। ସେ କାମ ନ କଲେ ସିଏ ହେଇପାରିବନି। ଆରେ ମୁଁ ସବଳଙ୍ଗରୁ ଆଉଛି ନେଇକି ଏତେ ଏତେ ଜିନିଷ ପତ୍ର, ପରିବା ପତ୍ର ଲଦିକି ପକଉନି, ତମକୁ ପକେଇ ଦଉଛି ମୁଁ।
ପକେଇବା କଥା ହଉନି, ଗାଡି ମଟର ମେନ ରୋଡ।
ନାଇଁ, କିଛି ହବନି। ଆମ ଗାଁଠୁ କଣ ଏଇଟା ବେଶୀ ମେନ ରୋଡ? ଜଙ୍କିଆ ଫଙ୍କିଆ ଦେଇକି ଗଲା ବେଳକୁ।
ନାଇଁ, ଏଇଟା ବେଶୀ ମେନ୍।
ଚାଲୁନ, କିଛି ହବନି, ଚାଲ। ନେଇଯିବି, ଚାଲ।
ତମ ଗାଁରେ କଣ ସେତେ ଗାଡି ମଟର?
କଣ ଆମ ଗାଁରେ କେମିତି ଗାଡି ମଟର ନାହିଁ ମା? ଜଙ୍କିଆଠୁ, ଗୋଳବାଇଠୁ ଦୁନିଆ ସେଠୁ ଗାଡି ମଟର, ଏଇଠୁ କଲରା ଝର ହେରିକା ଦେଇକି କେତେ ଗାଡି ମଟର ଯାଉଛି, ଟ୍ରକ ଫ୍ରକ।
ଯାଉଛି ଯେ, ହେଲେ ସୁଦ୍ଧା ଏଇଟା ପରା ବେଶୀ।
ତମେ ଆସ, ବାହାର।
ହେଲେ ସୁଦ୍ଧା ତୁ ଯିବୁ ନା ହବ କାଇଁ?
ହଁ, ମୁଁ ନେଇଯିବି, ତମେ ଆସ। ହଁ, କିଛି ଭୟ ନାହିଁ, ଚାଲ ତମେ ବାହାର ବାହାର।
ଯା, କାଇଁ ଖରା ବେଳକୁ ରହିବ?
ଆଳୁ ବଡା ସେ ବେଲା କାଲି କୁକୁର ଖାଇ ଶୋଇଲା ଶୋଇଲା।
ଆମ ଝିଅ ତାକୁ ସବୁଦିନ ମୁଁ ଭୁଜା
ହଇରେ ସାଇ ମାର ଆଲୁ ପୋଡ଼ା ଖାଇଦେଲୁ? ଆଁ ଏ ସେ ଖାଇନି ତ ମନା କରୁଛି। ନାଇଁ, ବାଡ଼ାନି ନାଇଁ।
ନାଇଁ, ହଁ, କବାଟ ଦେବି ପଛେ ବାଡ଼ା ବାଡ଼ି କରିବି।
ନାଇଁ, ବାଡ଼େଇବନି, କୁକୁରକୁ ବାଡ଼େଇବନି ଜମା। ଚାଲନ୍ତୁ, ମାଆଙ୍କୁ ନେଇକି ସୁନାଖେଳା ପଳେଇବି, ଦରମାଟା ଉଠେଇକି ଆଣିବି ହେରି, ତାପରେ ଯାଇକି ଯାହା। ଭାଇନା କହିଲେ ଆକ୍ଚୁଆଲି କି କହିଲେ ନାଇଁ। ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି ମାଆଙ୍କୁ ନେଇକି ଯିବା ପାଇଁ। ଆଉ ଟିକେ ରୁଟି ସନ୍ତୁଳା ଖାଇଦେଇକି ଗୋଟେ ଗୋଟେ ପଳେଇବି। ଦେଖିଏ ଆସ ନବ ଦେଖି ଏଠିକି ଫ୍ରିଜରେ ଟିକେ ପାଣି ବସେଇଥିବୁ ଲୋ ବାବୁ। ବୋତଲ ଯାହା ଅଛି ରିକିନା ନେଇକି ସବୁ ଦେଇଦେବୁ ଭର୍ତ୍ତି କରିକି। ହଁ, ପେଟ୍ରୋଲ ପକେଇକି ଚାଲିବୁ ଏବେ। ଫାଇନାଲି ପହଞ୍ଚିଗଲୁ ଆସିକି। ଓ ମା, ନେଇପାରିବୁନି, ମତେ ପକେଇଦେବୁ। ଆସ ଏଇଠି। ଚାଲନ୍ତୁ, ଆସିକି କିଛି ଫାଇଦା ନାହିଁ, ଆଜି ପେମେଣ୍ଟ ଆସିନି।
ମାର୍ଚ୍ଚ ମାସ ନା, ସେଥିପାଇଁ କାଳେ 5-10 ତାରିଖ ଆଡ଼ିକି ଆସିବ ଯାଇକି। ATM apply କରିଦେଇକି ଆଇଛି ମାଙ୍କର। ମା, ତମେ କ'ଣ ପିଇବ? ମାଜା ଦେଇଦିଅ ମା। ନା, ମୁଁ ପିଇବିନି ମାଜା, ମା ପିଇବେ। ଷ୍ଟ୍ର ଦେଇଦଉନ ମତେ, ଥମ୍ସଅପ୍ ଦିଅ।
ଦେଇଦିଅ, କଣା କରି ଦେଇଦିଅ।
ହଁ।
ଭଲ ସାଗର ମତେ ଆସିବାକୁ ମରିଯାଇଥିଲା, ଆଉ କଣ କୁହାଯାଇଛି? ଆଉ ମତେ ଗଲା ରାଣ ଭାଇ କହିଲା, ସକାଳ ଖୋଲିବ।
ଏତେ ଖରା, ଜୀବନ ପଳଉଛି, ପ୍ରବଳ ଖରା।
ଆହୁରି ଖରା ହବ।
ଆଉ କଣ ଆରିସା ପିଠା ନବ? ନଉନା ପପୁ, ଏଇଟା କେତେ? ଆରିସା ପିଠା କେତେ? ଏଇଟା ୟାର ପଲିଥିନ୍।
ଏତେ ପଇସା ମୋ ମାମା ଦେଖିପାରୁଛି ଆଣିଛି।
ନା, ଦିଟା ପଲିଥିନ୍ ତ ମୁଁ ନେଇଥିଲି ମୋବାଇଲ କଭର ଭିତରେ। ମା କହିଲେ, ହେଲୋ ଝିଅ, ଗୋଟେ ବ୍ୟାଗ ନେଇଥା ଯେ ଆମେ ଦରମା ପାଇଲେ ସବୁ କିଣା କିଣି କରିକି ଆଣିବା। ଦରମା ନାହିଁ କି ପତ୍ର ନାହିଁ, ମାର୍ଚ୍ଚ ମାସ ତ।
ଦରମା ଆସିନି।
କହିଲୁନୁ କାହିଁକି? ମୁଁ କାହିଁ ଗଲି ହଇରାଣ ହେଇକି, ତୁ କେମିତି ଜାଣିଲୁ?
ମୁଁ ଏଇନା 15 ମିନିଟ୍ ପୂର୍ବରୁ ଜାଣିଲି।
ଚଷମା ନ ଲଗେଇବୁ ଗାଡି ଜମା ଚଲେଇ
ଆଜି
ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ସି ଆସିକି 12:30 ଗୋଟେ। ମାଆଙ୍କୁ ନେଇକି ଆସିବି, ଦେଖିଥିବେ ଆପଣମାନେ ସୁନାଖେଳାରୁ। ତାପରେ ଏବେ ଯାଉଛି ହେଲା ବେଗୁନିଆ ଯାଉଛି, ବାବୁର ଷଷ୍ଠ କ୍ଲାସ୍ର ବହିପତ୍ର ସବୁ କିଣା ହେବ। ତ ସେଇଥିପାଇଁକା ଏବେ ଭାଇନାଙ୍କର ମୋର କାଲିଠୁ କଥା ହେଇଥିଲୁ ଯିବୁ ବୋଲିକା, ଆଉ ଯାଉଛୁ କିଣାକିଣି କରିବୁ। ବାକି ଆଉ ଯାହା ଯଦି କାମ ଅଛି ସାରିବୁ।
ମୋବାଇଲ
କ'ଣ ଖଡ଼ି?
ହଉ।
ହଉ, ମୁଁ ତା ପାଇଁ ଖଡ଼ି ଆସିବ। ତାର ସ୍ଲେଟ୍ରେ ସେ ଅଙ୍ଗନବାଡ଼ି ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲା। ବାକି ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେଇପାରିଲିନି, ମୁଁ ନଥିଲି, ସକାଳେ ମନ୍ଦିର ପଳେଇଥିଲି। କିନ୍ତୁ କାଲି ଯଦି ସେ ଯାଏ, ମୁଁ ଜଲ୍ଦି ଯଦି ରିଟର୍ନ କରି ଯାଇଥିବି ମନ୍ଦିରରୁ, ତାହେଲେ କାଲି ଆପଣମାନଙ୍କୁ ତାର ଅଙ୍ଗନବାଡ଼ିର ଭିଡ଼ିଓ ଦେଖେଇବି। ତାର ଆକ୍ଚୁଆଲି ବହୁତ ହି ସୁନ୍ଦର ସୁନ୍ଦର ମୁଭମେଣ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି, କିନ୍ତୁ ଏବେ ଦେଖେଇ ପାରୁନି। କହିଛି ଆପଣମାନଙ୍କୁ, ଏମିତି କିଛି ଗୋଟେ ରୁଲ୍ ହେଇଛି ୟୁଟ୍ୟୁବରେ, ଛୁଆମାନଙ୍କର ପକେଇଲା ମାନେ ହିଁ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ଆଉ ଯେଉଁଟା କମେଣ୍ଟ ନ ଆସିଲେ ଭଲ ଲାଗୁନି। ସେ ଖରାପ କମେଣ୍ଟ ବି ଆସୁ, କମେଣ୍ଟ ବକ୍ସଟା ଅନ୍ ରହିଲେ ନା ଟିକେ ମାନେ ଗୋଟେ ଲାଗୁଛି କି ହଁ, ଭିଡ଼ିଓ ବନେଇବା ପାଇଁ ଆଗ୍ରହ ଲାଗୁଛି। କିନ୍ତୁ କମେଣ୍ଟ ବକ୍ସ ଯୋଉ ଭିଡ଼ିଓରେ ଅଫ୍ ହେଇଯାଉଛି, ଜମା ଭଲ ଲାଗୁନି। ସେ କେବେ ବହି ଦୋକାନରେ ବାପ ପୁଅଙ୍କର କଜିଆ ଲାଗିଛି। ଚାଲନ୍ତୁ, ବାବୁର ହେଇଗଲା ସବୁ ତ, ଖାତା କିଣା ହେଇଗଲା, ବାକି ବହି ତ ମିଳିଲାନି। ବହି କୋଉଠୁ ଗାଁରୁ କଲେକ୍ଟ କରିବା ପାଇଁ ପଡ଼ିବ, କାହିଁକିନା ସେମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ବହି ନା। ଏଇ ପୁଅ, ଆକୁଟା ବନା ଏପଟା ବେଲପତ୍ର ଗୁଡ଼ା ପଡ଼ିଛି, ଚକଟିବିନି। ସାହୁନ ପରା ବୁକ୍ ଷ୍ଟୋରରୁ ଜିଦି କରିକି ମାନେ କିଣି ଆଣିଛନ୍ତି, ରବର କିଣିକି ଆଣିଛି। ଏକା ଜିଦି କଲା, ମୋତେ ରବର କିଣିକି ଦିଅ, ମୁଁ ରବରରେ ଖେଳିବି। ମାନେ ରବର ଆଣିଛି, ଖାଲି ପାଟିରେ ପୁରେଇକି ଆରେ ଚୋବେଇବ ବୋଲିକା। ଏକା ଜିଦି, ଆରେ ରବର କଣ ନବ, ଆଉ କଣ ନବ? କହିଲା, ନାଇଁ, ମୁଁ ରବର ନେବି। କଣ କରିବୁ ଏଟା? ରବର କିଣିକି ଆଣିକି ଆଇଛି ମୂର୍ଖ। ଡିମ୍ବଟା କିଣିକି ଆଣିଛି। କୁହ ମ, କଣ ହବ ରବର ଗୁଡାକ? ବେକାରିଆ ଜିନିଷ। କିନ୍ତୁ ଜନ୍ ପାଇଁ ଟିକେ ମେଡ଼ିସିନ ନେବି। ତା ଦେହ ମାନେ ତା କୁର୍ମି ମେଡ଼ିସିନ ଖାଇଥିଲା ଯାଇକି କେବେ, ତ ଆଉ ଥରେ ଖାଇବ କୁର୍ମି ମେଡ଼ିସିନ, ତ ସେଥିପାଇଁ ଟିକେ ତାର ମେଡ଼ିସିନ ଷ୍ଟୋରକୁ ଆସିଛି। 10-12 କିଲୋ ଖଣ୍ଡ ହବ। ତ ଦେଖନ୍ତୁ, ସମୟ ଆସିକି ଏବେ ହେଇଗଲା 4ଟା, ଆଉ ମୁଁ ଏବେ ଖାଇନି, କିଛି ଖାଇନି। ଯେମିତି ଆପଣମାନେ ଏଇ ବ୍ଲଗ୍ରେ ଦେଖିଥିବେ କି ସକାଳୁ ଟିକେ ସେଇ ରୁଟି ପଟଟେ ଖାଇକି ଯାଇଥିଲି ମାଆଙ୍କୁ ନେଇକି ଯେଉଁ ସୁନାଖେଳା। ତ ତାପରେ ବେଗୁନିଆ ଗଲି, ବେଗୁନିଆରେ ବି କିଛି ଖାଇଲିନି। ଏତେ ଖରା ଯେ କେଉଁଠି କିଛି ବି ଖାଇବା ପିଇବାକୁ ଇଚ୍ଛା ହେଲାନି। ଭାଇନା କହୁଥିଲେ ଲସି ପିଏ, ଭାଇନା ହେରିକା ଲସି ପିଇଲେ, ବାକି ମୁଁ ପିଇଲି। ଆସିକି ବି ଆଉ ଭାତ ଖାଇନି, ଟିକେ ଖରାରେ ଝାଇଁଆ ଲାଗିଲା, ପଳେଇ ଆସିଲି। ଏବେ ହେଲା ଟିକେ ଗଡ଼ୁଥିଲି, କହିଲି ନାଇଁ, ଯାଉଛି, ଟିକେ ଭୋକ ଲାଗିଲାଣି ଖାଇବା ପାଇଁ। ଭାଇନା ଗୋଟେ ଛତୁ ଦେଖିଲେ, ସେ କହିଲେ ଛତୁ ତୋ ପାଇଁ ନେଇଯା, ତ ଛତୁ ଆଣିଛନ୍ତି। ଭାରି ହାଲିଆ ଲାଗୁଛି, ଆଉ କୁହନ୍ତୁନି, ଏପଟ ସେପଟ ଅଧିକ ହେଇକି। ଆଜି କ'ଣ ଖାଲି ପଖାଳ ଭାତ ପାଇଁ କ'ଣ ଆଳୁ ଚକଟା ହେରିକା ସବୁ ବନେଇଥିଲା ରଶ୍ମିତା। ତ କୁହନ୍ତୁନି କି ଖରା ମା ଲୋ! ମାନେ ମୁଁ ଏତେ ବାଟ ଖରାରେ ମାନେ ପ୍ରଥମ ଥର ଗଲି ସ୍କୁଟିରେ ଏକା ନେଇକି ମାଆଙ୍କୁ, ମାନେ ମୁହଁ ପୁରା ପୋଡ଼ି ଯାଉଛି। ମୁଁ ଯଦି ସେ ଚଷମା ନ ଲଗେଇଥାନ୍ତି, ସାୟଦ ମୁଁ ଯାଇପାରିନଥାନ୍ତି। ମୋତେ କିଛି ରାସ୍ତା ଘାଟ ଦେଖାଗଲାନି। ଗୋଟେ ହମ୍ପସ ଅଛି, ମୋତେ ଏତେ ମାନେ ଆଖି ପୁରା ଖରାକୁ ଏତେ ତାତି ଯାଉଛି, ମୁଁ ହମ୍ପସଟା ପୁରା ଡିଆଇଁ ଦେଲି ଜୋରେ। ତାପରେ କହିଲି, ନାଇଁ ନାଇଁ, ଚଷମାଟା ଲଗେଇଦେଲି। ତାପରେ ଲଗେଇଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ଆମେ ଆରାମସେ ଗଲୁ, ଆରାମସେ ମଧ୍ୟ ଆସିଲୁ। ମା କହିଲେ, ପ୍ରତି ମାସରେ ଏଥର ମୁଁ ତୋତେ ନେଇକି ଯିବି, ଆଉ ଭାଇନାଙ୍କୁ କହିବେନି। ଏକୁଟିଆ ଲୋକକୁ ସବୁଆଡ଼େ ଚିଡ଼ଚିଡ଼ ହେଇ ରାଗି ଯାଉଛନ୍ତି। କାହାକୁ ତ ଶୋଧି ପାରିବେନି, ସବୁ ସୋଦା ମୋତେ ଶୋଧୁଛନ୍ତି। ଆସିଲା ବେଳେ କାର୍ ଭିତରେ ବି ଆପଣମାନଙ୍କୁ କ'ଣ କହିବି, ଏତେ ସୋଦା ଆଉ କୁହନ୍ତୁନି। ମୁଁ ଆକ୍ଚୁଆଲି ଆପଣମାନେ ମାନେ ଡିସାଇଡ଼୍ କରିବେ କେଉଁଟା ମୁଁ ଭୁଲ କହୁଛି କି। ମୁଁ କହିବା କଥା, ଏଇ ପରିବାର କଥା ବୁଝିବା ଆମର ଦାୟିତ୍ୱ। ଯେତେବେଳେ ଆମକୁ ଏସବୁ ଦାୟିତ୍ୱ ଦିଆଗଲା, ସେତେବେଳେ ଆମେ ହୁଏତ ପାଟି ଫିଟେଇଥାନ୍ତେ, ନାଇଁ ଦେଖ, ଆମେ ଏସବୁ ଦାୟିତ୍ୱ ନେଇପାରିବୁନୁ, ନେଇପାରିବୁନୁ। ଆମେ ସେତେବେଳେ ଯଦି କହିଥାନ୍ତେ, ହଁ, କିଛି ଗୋଟେ ସଲ୍ୟୁସନ୍ ବାହାରିଥାନ୍ତା। ତାପରେ ବି ଆଉ କିଛି ବିକଳ୍ପ ନାହିଁ ଆମ ଛଡ଼ା। ଆଉ ଏଇସବୁ ଜିନିଷ କିଏ ହ୍ୟାଣ୍ଡେଲ୍ କରିବ? ଆଉ ତ କିଛି ଆମର ସେମିତି କିଛି ନାହିଁ ନା। ତେଣୁ ଯାହା ବି ଆସୁ, ମୋ କହିବା କଥା, ଆମର ଦୁଃଖ ଆସୁ, ସୁଖ ଆସୁ, ଆଜି ହୁଏତ ପ୍ରୋବ୍ଲେମ୍ କେଉଁ ଜିନିଷରେ ହେଇଯାଉଛି, କାଲିକି ତ ସେଇଟା ସୁବିଧା ନ ହେବ ବୋଲି କିଛି ମାନେ ନାହିଁ ନା। ହେବ, ଆଜି ଅସୁବିଧା ଅଛି, କାଲି ସୁବିଧା ହେବ। ତେଣୁ ସବୁ ଭିତରେ ଆମେ ସମସ୍ତେ ମିଳିମିଶିକି ଚଳିବା। ଆଉ ଯଦି କିଛି ଆମର ଆଜି ଅସୁବିଧା ହେଉଛି ବା ଆମ ପାଖରେ ଆଜି କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇ ହିସାବରେ ଆମ ପରିବାର ବି ଆମ ସହିତ ଚଳିବେ। ତ ତାପରେ ଆଉ ଗୋଟେ କଥା କହୁଛି କ'ଣ, ଭାଇନାଙ୍କୁ ସପୋର୍ଟ କଲା ଭଳିଆ ଘରେ ଟିକେ କେହି ନାହାନ୍ତି। ଯେମିତିକି ଭାଇନା କହିବା କଥା, ମୁଁ ଦୋକାନରେ ବସି ପଡ଼ିବି, ଆଉ କିଏ ଥାନ୍ତା କି ମୋ ପଛକୁ ଆଉ ଗୋଟେ କିଛି କାମ କରି ପକାନ୍ତା, ସେଇଟା ନାହିଁ। ତ ମୁଁ ଯେତିକି ପାରୁଛି, ଝିଅ ପିଲାଟେ, ସେତିକି ଚେଷ୍ଟା କରୁଛି। ତ ସେଇ ସବୁ କଥା ଗୁଡ଼ାକୁ ସେ ମାନେ ଟେନସନ୍ ହେଇକି ଆଉ ତ କାହାକୁ ଶୋଧି ପାରିବେନି, ମୋତେ ଶୋଧା। ଏସବୁ ଜିନିଷ ମୁଁ ଆଉ ସମ୍ଭାଳି ପାରିବିନି, ଏସବୁ ଜିନିଷ ମୁଁ କରିପାରିବିନି, ଯିଏ ଯାହା କଥା ଏଥର ବୁଝ, ଇଏ କର, ସିଏ କର। ତ ସେଇ କଥାକୁ ନେଇକି ତାଙ୍କର ମୋର ଗାଡ଼ି ଭିତରେ ବହୁତ ଯୁକ୍ତି। ମୁଁ କହିଲି, ଆରେ ଯଦି କରିପାରିବନି ଏ ଜିନିଷ ସବୁ ଆରମ୍ଭ କରୁଥିଲ କାହିଁକି? ଆରମ୍ଭ କରିଛ ମାନେ ଆମକୁ ଦୁଃଖ ଆସୁ, ସୁଖ ଆସୁ, ଆମକୁ ସମ୍ଭାଳିବାକୁ ଏଇସବୁ ଜିନିଷ ପଡ଼ିବ। ଆଉ ତ ପଛକୁ ଆମର କେହି ନାହିଁ। ତେଣୁ କୁହନ୍ତୁ, ଏଇଟା କ'ଣ ମୋର ଭୁଲ କଥା କି? ମୁଁ କହିବା କଥା, ଯାହା ବି ହେଉଛି ହଉ, ଆମେମାନେ ସମସ୍ତେ ଦୁଃଖ ସୁଖକୁ ଆଦରିକି ଚଳିବା। ଆଉ ତମେ ତ ତମ ଛଡ଼ା ତ ଏସବୁ ଜିନିଷ କେହି କରିପାରିବେନି। ତମେ ହିଁ ତ ତମେ କରିବ, ଆଇଦର ମୁଁ କରିବି, ଆଉ ତ ତୃତୀୟ ଲୋକ ଆମ ଭିତରେ କେହି କରିପାରିବେନି। ହଁ, ଟିକେ କଷ୍ଟ ହେଉଛି, କଷ୍ଟ ହେଲେ ହେଇଯାଉ। ପିଲାମାନେ ବଡ଼ ହେଇଗଲା ପରେ ଆଉ 5-7 ବର୍ଷ କ'ଣ କଷ୍ଟ ଜଣା ପଡ଼ିବ କି? ମୁଁ ଖରାରେ ଯେଉଁ ପଳେଇଲି, ସେ ପୁରା ରାଗିଗଲେ କି ତାଙ୍କ କହିବା କଥା, ଅନିଟା ଯଦି ଆଉ ଟିକେ ଚାଲାକ ହୁଅନ୍ତା, ମୋ ସ୍ତ୍ରୀଟା କାହିଁକି ଖରାରେ ଯାଆନ୍ତା, ମୋ ସ୍ତ୍ରୀଟା କାହିଁକି ଏକୁଟିଆ ମାଆଙ୍କୁ ନେଇକି ଯାଆନ୍ତା। ତ ତାଙ୍କୁ ଟିକେ ଏଇ ଜିନିଷଟା କୋଉଠି ନା କୋଉଠି ହର୍ଟ କରୁଛି କି କାହିଁକି ଗୋଟେ ତୁ ସବୁବେଳେ ଗୋଟେ ପୁଅ ପିଲା ଭଳିଆ ମୋ ପଛକୁ ଲାଗିବୁ, ସେ କାହିଁକି ପୁଅଟା ଚେଷ୍ଟା କରିବନି କରିବା ପାଇଁ। ତାଙ୍କର ଏଇଟା ହେଉଛି। ମୁଁ କହିଲି, ସେ ତ କରିପାରୁନି, ଆଉ ସେ ଜିନିଷ ଘାଣ୍ଟିକି ଆମର ଲାଭ କ'ଣ? ତେଣୁ ଏଇଟା ହେଉଛି କଥା। ତାଙ୍କ ରାଗିବାର କାରଣ ହେଉଛି ଏଇଟା, ନୁହେଁ କିନ୍ତୁ ଅଲଗା କିଛି ନାହିଁ। ତାଙ୍କୁ ବୁଝେଇ ଦେଲା ପରେ ସେଠି ମୋତେ ଗାଡ଼ିରେ, ବିଶ୍ୱାସ କରିବେନି, ଗୁଡ଼େ କଥା ଗାଳି କରିଦେଇଗଲେ, ଗୁଡ଼େ କଥା ଗାଳି କରିଦେଇଗଲେ। ମୁଁ ସେଠି ବାଧ୍ୟ ହେଇକି, ମୋର ଭୁଲ ନଥାଇକି ମୁଁ କହିଲି, ହଉ, ମୋର ଭୁଲ ହେଇଯାଇଛି, ତମେ ତମ ଘର ଦ୍ୱାର ସବୁ ସମ୍ଭାଳ, ମୁଁ କାହାକୁ କିଛି କହିବାର ନାହିଁ। ତାପରେ ଆପେ ଥଣ୍ଡା ହେଇଗଲେ। ମାନେ ଏମିତି ଘର ଭିତରେ ବହୁତ ସାରା ଜିନିଷ ଶିଖିବା ପାଇଁ ପ୍ରତି ମୁମେଣ୍ଟରେ ମିଳୁଛି। ଆଉ ମୁଁ ସବୁବେଳେ ଗୋଟେ କଥା, ଆଗରୁ ମୁଁ ବହୁତ ଅଲଗା ଥିଲି, ଆପଣମାନଙ୍କୁ କହିଛି, ବହୁତ ଅଲଗା ଥିଲି କି ସବୁବେଳେ ଭାବେ କଣ୍ଟାକୁ କଣ୍ଟାରେ କାଢ଼ିବା ଉଚିତ। କିନ୍ତୁ ମୁଁ ଏବେ ଚାହୁଁଛି ସେସବୁ ଜିନିଷ ଆବଶ୍ୟକ ନାହିଁ। ଯଦି ଆମକୁ କିଏ ଜାବୁଡ଼ାଟେ ମାରୁଛି ନା, ତା ବଦଳରେ ଆମେ ତାକୁ ଜାବୁଡ଼ାଟେ ମାରିବା, ସେଇଟା ନୁହେଁ। ସେଇଟା କେଉଁ କେଉଁ ଅଳ୍ପ କିଛି ଜାଗାରେ ଫିଟ୍ କରିବ, କିନ୍ତୁ ସବୁବେଳେ ନୁହେଁ, ମୁଁ କହିବା କଥା। କିନ୍ତୁ ଭାଇନା ସେମିତି ନଥିଲେ, କିନ୍ତୁ ସିଏ ବି ସେମିତି ଟାଇପ୍ର ହେଇଯାନ୍ତି। ଯଦି ମୋତେ କିଏ କହୁଛି, ସାଙ୍ଗେ ସାଙ୍ଗେ ମୁଁ ସେଇଟା କହିବି। କିନ୍ତୁ ମୁଁ ସେଇଟା ଥିଲି, କିନ୍ତୁ ମୁଁ ଏବେ ସେଇ ଜିନିଷଟା ଆଉ କରୁନି। କାହିଁକିନା ମୁଁ କେଉଁଠି ନା କେଉଁଠି ଭଗବାନଙ୍କୁ ବୁଝି ସାରିଛି କି ଭଗବାନ ଯେତେବେଳେ ଯାହାକୁ ଦଣ୍ଡ ଦେବ, ତାର ଯେଉଁ ଶବ୍ଦ ନାହିଁ, କିନ୍ତୁ ବହୁତ ସୁନ୍ଦର ଦଣ୍ଡ ସେ ଦେବ। ସେଇ ଜିନିଷଟା ତାଙ୍କୁ ବୁଝାଏ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଆପଣ ଗାଳି କାହାକୁ କରିବେନି। ଯଦି ଆପଣ ଗାଳି କରିବେ ନା, ଆପଣଙ୍କର ପୁଣ୍ୟ ସରିଯିବ। ସେଇଟା ପୁରାଣରେ ସ୍ପଷ୍ଟ ଲେଖା ହେଇଛି। ଯଦି ଆପଣଙ୍କୁ କିଏ ଗାଳି କରୁଛି, ଆପଣ ତା ବଦଳରେ ତାକୁ ଗାଳି କରୁଛନ୍ତି, ତାହେଲେ ଆପଣଙ୍କର ପୁଣ୍ୟ ସରିଯିବ। କାରଣ ଯିଏ ଗାଳି କରୁଥିବ ତାର ତ ସରିବ, ତମେ ଯଦି ତାକୁ ଗାଳି କଲ, ତା ଆମ ପୁଣ୍ୟ ତକ ସବୁ ସିଏ ନେବ, ତା ପାପ ତକ ସବୁ ତମେ ଆଣିବ। ତେଣୁ କିଏ ବି ଗାଳି କରୁଛି କରୁ, ତାକୁ ନିରବତା ସହିତ ସହିବ। ଭଗବାନ ଡାକେ, ପ୍ରଭୁ ଦେଖ, ମୁଁ କିଛି ଜାଣିନି, ମୋତେ ସେ ଗାଳି କଲେ, ଆପଣ ହିଁ ସେ ସବୁ କଥା ବୁଝିବେ। ତେଣୁ ଏମିତି ଥାଏ ଜୀବନରେ ବହୁତ କିଛି କଥା। ଆପଣମାନଙ୍କ ସହିତ ମୁଁ ଏମିତି ବସିକି ଏବେ ଟିକେ କଥା ହେଇପାରୁନି, ଏତେ ବ୍ୟସ୍ତ ରହୁଛି କେବଳ ଏଇ ଛୁଆମାନଙ୍କ ପାଇଁ, ନହେଲେ କିଛି ନାହିଁ। ସାବୁନ ଟିକେ ବହୁତ ଦୁଷ୍ଟ ହେଉଛି, ଶେଖର ବି ବଡ଼ ହେଇଗଲାଣି। ଆପଣମାନଙ୍କୁ ତ ଭିଡ଼ିଓରେ ସେମାନଙ୍କୁ ଏତେ ଆଣିପାରୁନି, ଭିଡ଼ିଓ ପ୍ରୋବ୍ଲେମ୍ କରାଉଛି ବୋଲିକା। ତେଣୁ ଏମିତି ହେଇକି ସେମାନେ ଟିକେ ଆଉ ଟିକେ ବଡ଼ ହେଇଗଲେ ନା, ପଛକୁ ଲାଗିଗଲେ ଆଉ ଏତେ ଟେନସନ୍ ହେବନି। ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମାନେ ଭାଇନା ଏକୁଟିଆ ଲୋକ, ତ ପ୍ରୋବ୍ଲେମ୍ ହେଉଛି। ତାପରେ ଆଉ ଗୋଟେ କଥା, ଆମେ ବି ଆଉ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବୁ ବୋଲି ଭାଇନାଙ୍କର ମୋର ଭାବୁଛୁ, କିନ୍ତୁ ପୁଣି ସାହସ ପାଉନି, ସାହସ ପାଉନି। ମାନେ ଆମର ଏଠି ପୁଣି ମାର୍କେଟ ଅଲଗା, ଯେଉଁ ପାଟଣା ମାର୍କେଟ ଆପଣ ଜାଣିଥିବେ, ତ ସେଇଠି ଗୋଟେ ଭାବୁଥିଲୁ ଗୋଟେ ଭଲ ନୂଆ ବିଜନେସଟେ, ଯେଉଁଠି ଗୋଟେ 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 ପ୍ରକାର ଦୋକାନ ସେଠି ନାହିଁ। ତ ଭାବୁଥିଲୁ କି ହଁ, 1 ଲାଖ 2 ଲାକ୍ସରେ ଇନଭେଷ୍ଟ କରିବୁ, ଯେମିତି ଯାହା କରିକି ଇନଭେଷ୍ଟ କରିକି ସେଠି ନୂଆ ଦୋକାନଟେ ଷ୍ଟାର୍ଟ କରିବୁ ବୋଲି କଥା 4-5 ଦିନ ହେଲା ହେଲାଣି, କିନ୍ତୁ କରିପାରିବାକୁ ପୁଣି ସାହସ ପାଉନି। କାହିଁକି ନା ଏଠା ଗ୍ରସରୀ ଦୋକାନ କଥା କିଏ ବୁଝିବ? ସେଠି ଗୋଟେ କୌଣସି ଦୋକାନ ହେବ, ପୁଣି ସେଠା କଥା ଏଠା କଥା କେମିତି ଆଟ୍ ଏ ଟାଇମ୍ ବୁଝିବୁ? ତ ସବୁଆଡ଼ୁ ହେଇକିନା ଭାରି ରିଜିଡ଼ ହେଇଯାଉଛି। ମୁଁ କହିଲି କି ଆଚ୍ଛା ହଉ, ସେଠି ଯେଉଁ ଦୋକାନଟେ କରିବେ ସେଟା ବହୁତ ବଢ଼ିଆ ସୁନ୍ଦର ଦୋକାନଟା, ଲେଡ଼ିଜ୍ ବି ବସିପାରିବେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ନହେଲେ ସେଟା ହ୍ୟାଣ୍ଡେଲ୍ କରିବି, ନହେଲେ ଆମେ ଲୋକ ରଖିବା। ଭାଇ କହିଲେ, ଭାଇ, ଆଜିକାଲି ଲୋକଙ୍କୁ କାହାକୁ ଭରସା ନାହିଁ। ସେମିତି ହେଇକି କିଛି ଗୋଟେ ଜିନିଷ ଆଗକୁ ଯିବା ପାଇଁ ହେଲେ ନା ମଣିଷ ବଳ ହେଇପାରୁନି, ତ ସେଥିପାଇଁକା ବହୁତ ପରିଶାନ ସେ ହେଇଯାଉଛନ୍ତି। ସେଟା ହେଲା କଥା, ଆଉ କିଛି ନାହିଁ। ଚାଲ, ବେଶୀ କଥା ହେବି, ମୋତେ ଭାରି ଭୋକ ଲାଗିଲାଣି, ଖାଇଦେବା।
ତ ଛତୁ ଦୁଇଟା ଭାଜିବି, ପଖାଳ ଭାତ ପାଗ ବନେଇକି ଖାଇବା। ସାବୁନ ମୋ ସହିତ ଯାଇଥିଲା, ଆପଣ ଦେଖିଛନ୍ତି, ରବର କିଣିକି ଆଣିଛି। ହଁ ବାବୁ, ଚାଲନ୍ତୁ। ଏଇଟା ହେଲା ବୁଟ, ଯୋଉଟାକି ଦୋକାନରୁ ଆସିଛି, ମାନେ ଟିକେ ଇଏ ହେଇଯାଇଛି, ଏଇଟା ଶୁଖିଥିଲା, ତ ଏଇଟା ତ ଦୋକାନକୁ ଦେଇ ହେବନି, ଘରେ ରହିବ। ଆଉ ଇଏ ହେଲା ବୁଟ ଡାଲି। ତଳ ତଳ ତଳିଆ ଗୁଡ଼ାକ ଟିକେ ନଷ୍ଟ ହେଇନି ମ, ଟିକେ ଯୋଉ ପାଉଡର ତାର ରହିବ ନା, କିଛି ଅସୁବିଧା ନାହିଁ। ହଁ, ନା ନା, ଘରେ ଖିଆ ହବ। ମତେ ନା ବୁଟ ଡାଲି ଜମା ଭଲ ଲାଗେନି, ଭାରି ମତେ ଅସୁକିଆ ବୁଟ ଡାଲି। ମତେ ବୁଟ ଡାଲି ଖାଇବାକୁ ଇଚ୍ଛା ନୁହଁ ଜମା। ବାଦାମ ମଞ୍ଜି ଦେଖନ୍ତୁ, ବାଦାମ ମଞ୍ଜି ବି ଏଇଟା ଗ୍ରସରୀ ଦୋକାନ ମାନଙ୍କରେ ଏଇସବୁ ହୁଏ ଏମିତି ନା କି? ବାଦାମ ମଞ୍ଜି। ଆଉ ତ ଗୋଟେ ଥର ପୁରା କାଜୁ ଗୋଟେ ଥର ରହିଥିଲା, ନଷ୍ଟ ହେଇଯାଇଥିଲା। ଆଉ ପୁରା ପିସ୍ତା ବାଦାମ ଗୁଡ଼ା ନଷ୍ଟ ହେଇଯାଇଥିଲା, ପୁରା କିଲେ ହେବ ପିସ୍ତା ବାଦାମ। ସୁଜି 20 କିଲେ।
20 କିଲୋ କି 25 କିଲୋ, ମାନେ
ସୁଜି ଏବେ ଯୋଉ କେତେ ପୋସ୍ତକ ଦେଖିଲୁ। କେତେ ପୋସ୍ତକ।
ସୁଜି ସବୁ ଫୋପଡ଼ା ହେଲା।
20 କିଲେ ସୁଜି ଗୋଟେ ଥର ନଷ୍ଟ ହେଇଗଲା।
କଳା ପୁଣି।
ହଁ ବା, ସୁଜି ଫୋପଡ଼ା ହେଲା, 20 କିଲେ ସୁଜି।
ଲଙ୍କା, ଶୁଖିଲା ଲଙ୍କା ସବୁ ଡବାରେ ଏତିକି ଖଣ୍ଡେ ପକେଇ।
ବାବୁ ଆମର ଟିଉସନ ଯିବେ।
ମୁଁ ଖାଲି ବାପାଠୁ ଗାଡ଼ି ଆଣିକି ଯାଉଛି, ସ୍କୁଟି ଆଣିକି ଯାଉଛି। ସ୍କୁଟି ବାପାଙ୍କୁ ଆଣିକି ଯାଉଛି, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହବ। ଚାଲନ୍ତୁ ବାବୁ, ଚାଲନ୍ତୁ। ବାବୁ କେବେ ଯାଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ସ୍କୁଟିଟା ଦୁଆରେ ଥୁଆ ହେଇଥିଲା, ଭାଇନା ନେଇକି ଦୋକାନ ପଳେଇଛନ୍ତି। ମୋତେ ସେଇଠୁ ଦୋକାନ ଯାଏଁ ଚାଲିକି ଯିବା ପାଇଁ ପଡ଼ିବ, ନେଇକି ତାକୁ ପୁଣି ଛାଡ଼ିବାକୁ ପଡ଼ିବ। କୁହନ୍ତୁନି, ସକାଳେ ଆଜି ଆପଣମାନଙ୍କୁ ଦେଖିଛି ଆଜିର ଦିନଟି କେମିତି କଟିଲା, ପୁରା ବ୍ୟସ୍ତ ଆଉ ପୁରା ଖରାରେ ମୁହଁ ସିଝି ଯାଇଛି ଯେ ମୁହଁ ଖାଲି ପୋଡ଼ୁଛି। ଏପଟେ ଘରେ ବି ଫ୍ରିଜ୍ ନାହିଁ ଯେ ହଁ ବରଫ ଫରଫ ଟିକେ ଘଷିବି କି କ'ଣ କରିବି, ଖାଲି ଜଳୁଛି ମୁହଁ। ତାକୁ ଛାଡ଼ି ଦେଇକି ଆସିବି, ଘରର ଆଉ ଯାହା କାମ ଅଛି ସବୁ ସାରିବି, ଅଧଘଣ୍ଟା ପୁରା ଭଲସେ ବସିବି ରୁମ୍ରେ, ତାପରେ ଯାଇକି ଯାହା। କାହିଁକିନା ଆଜି ଜମା ରେଷ୍ଟ ମିଳିଲାନି, ଦେହ ଖାଲି କ'ଣ ହେଇ ହେଇଯାଉଛି। ଚାଲନ୍ତୁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମୋ ସାହେବ ଏବେ ପାଠ ପଢୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବ, ଯୋଉଟାକି ସେ ଅଲରେଡ଼ି ଏପଟେ ଲେଖି ସାରିଛି, କିନ୍ତୁ ଆପଣମାନଙ୍କ ଆଗରେ ଲେଖିପାରିନି, ତେବେ ଲେଖିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବମା ଏ ଏଇଠି ହେଲା, ବମା ହେଲା। ବିଷ୍ଣୁ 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 ବିଷ୍ଣୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ବୋପା ମା, ଖାଲି ବ୍ରହ୍ମା। ଆଉ ଏଇଠି ବିଷ୍ଣୁ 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 ବିଷ୍ଣୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ସେମିତି। ହଁ, ହଉ, ବିଷ୍ଣୁ ବିଷ୍ଣୁ ହେଲା। ମହେଶ୍ୱର ମହେଶ୍ୱର ମହେଶ୍ୱର। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଲେ ସେଇଠି ଲଗେଇ। ଗୁଡ୍। ଦେଖିଲେ ଆପଣମାନେ ମୋ ଝିଅ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଦେଲା? କି ହଚଲ, କି ହଚଲ, ଦେଖିଲେ ନା? ମୋ ପୁଅ ଫାଇନାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆଙ୍କି ଦେଲା। ହେଲା, ହେଇଗଲା। Good, very good, good. Thank you, thank you, thank you. ବୁଝିଲି, ହାତ କିଛି ମାରି ପକଉଛି। ଧନଟା ଏଇଟା, ବାଛୁରୀଟା। ହଉ, ଏତିକି ଏତିକି ପାଠ ପଢା।